ନିଜ ପିକ୍ଚରଟା କେମିତି ଲାଗିଲା?
ମୁଁ ମହେଶ ବରାଳ, ଆଜି ଭୋଟ ସିନେମା ଦେଖିବାକୁ ଆସିଥିଲି। ବହୁତ ଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ନୂତନ ସଂସ୍କରଣ ଦେଖିବାକୁ ମିଳିଲା। ବହୁତ ବଢ଼ିଆ ହେଇଛି ସିନେମା। ଆଉ ଆଜି ମୁଁ ଆସିବାର କାରଣ ହେଉଛି ପିଲାଙ୍କର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସରିଲା ପରେ ଏବେ ଆସିଲି ଦେଖିଲା। ମୁଁ ଅନୁରୋଧ କରୁଛି ସମସ୍ତେ, ଏହା ଗୋଟେ ପାରିବାରିକ କାହାଣୀ। ଭୋଟ ଯେଉଁ ଭଳିଆ ସାଧାରଣ ଜନତା ଯେମିତି ଫେସ୍ କରୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଆମର ଏଇ ଇଲେକ୍ସନ୍ ସମୟରେ ବେସିକାଲି, ତ ସେଇ ଜିନିଷ ଗୁଡ଼ା କେମିତି ଆମ ସମାଜରେ ଘଟୁଛି, ଭାଇ ଭାଇ ଭିତରେ ଡିଭିଜନ୍ ହେଇଯାଉଛି, ଆଉ ବାପୁକୁ କିଭଳି ଭାବେ ଏମାନେ ଭାଗ ବାଣ୍ଟୁଛନ୍ତି ରାଜନୈତିକ ଲୋକମାନେ ଯେଉଁମାନେ ସବୁ ନେତୃତୁଲ୍ୟ, ତ ସେଇଟା ବହୁତ ନିଖୁଣ ଭାବେ ଅଭିନୟ ମାଧ୍ୟମରେ ଦେଖାହେଇଛି ଭୋଟରେ। ତେଣୁ ମୁଁ ଆଶା କରେ ସମସ୍ତ ଓଡ଼ିଶାବାସୀ, ଆଉ ଓଡ଼ିଶାବାସୀ ନୁହେଁ, ଏଇଟା ଅଲଗା ଲାଙ୍ଗୁଏଜରେ ବି ହେବା ଦରକାର, ସମସ୍ତେ ଦେଖନ୍ତୁ, ଭାରତର ସମସ୍ତ ଜନସାଧାରଣ ଦେଖିବା ଦରକାର ଯେ ଏଇଭଳି ଭୋଟ ରାଜନୀତି, ଗୋଟେ ଗୋଟେ ଭୋଟ ପାଇଁ କିଭଳି ଭାବେ ଭାଇ ଭାଇ ଭିତରେ ଡିଭିଜନ ହେଉଛି, ବାପକୁ ସେମାନେ କେଉଁଭଳି ଭାବେ ଟର୍ଚର କରୁଛନ୍ତି। ଗୋଟେ ପାରାଲାଇଜଡ଼ ବାପ ମାସେ ଏ ଘରେ ମାସେ ସେ ଘରେ ଫୋପାଡ଼ି ଦେଉଛନ୍ତି, ଆଉ ଭୋଟ ଦେବା ପାଇଁ କିଭଳି ଭାବେ ତାକୁ ଟାଣିକିରି ଖଟିଆ ମାଧ୍ୟମରେ ଏପଟୁ ସେପଟୁ ନେଇକିରି ଯେମିତି ଭୋଟ ଦେଇଦେଲା ପରେ ଫୋପାଡ଼ି ଦେଉଛନ୍ତି। ଆଉ ଏଇଟା ଅଭିନୟ ମାଧ୍ୟମରେ ଯେଉଁ ସବୁ ଆକ୍ଟରମାନେ ଅଛନ୍ତି, ସୁଶାନ୍ତ ବାବୁ ଯେଉଁ ତାଙ୍କ ନିଖୁଣ ଅଭିନୟ ବହୁତ ଭଲ ଲାଗେ। ମୁଁ ଅନୁରୋଧ କରିବି ସମସ୍ତେ ଏଇ ପିକ୍ଚରକୁ ପରିବାର ସହ ଦେଖନ୍ତୁ, ତାହେଲେ ଆପଣ କିଛିଟା ଶିକ୍ଷା, ଏଇଟା ପରିବାର ପାଇଁ ଆଉ ସମାଜ ପାଇଁ ଗୋଟେ ଶିକ୍ଷାର ବିଷୟ ଭୋଟ।
ମୁଁ ହାଁସଦା, ମୁଁ ଭୋଟ ଫିଲ୍ମ ଦେଖିବା ପାଇଁ ଆସିଥିଲି। ବହୁତ ବଢ଼ିଆ ହେଇଛି, ସୁପରହିଟ୍। ଏମିତି ଫିଲ୍ମ ଆଗକୁ ଆହୁରି ହଉ। ଆଉ ଆକ୍ଟିଂ ତ ଜବରଦସ୍ତ ହେଇଛି, ଆଖିରେ ଲୁହ ଆସିଯିବ। ମୁଁ ଚାହିଁବି ଓଡ଼ିଶାବାସୀ ସମସ୍ତେ ଏକୁଟିଆ ନ ଆସିକି ସପରିବାର ସାଙ୍ଗସାଥିକୁ ଧରିକି ଆସନ୍ତୁ ଆଉ ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିଛି ଗୋଟେ ଜବରଦସ୍ତ ଶିକ୍ଷା ମିଳୁଛି, ଏତିକି କହିବି।
କେତେ ପରସେଣ୍ଟେଜ ମାର୍କ ଦେବ?
ଯଦି 100 କୁହାଏ, ମୁଁ 95 ତ ଦେବି ନିଶ୍ଚିତ।
ପ୍ରଥମତଃ ଆପଣଙ୍କ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ସୁଶାନ୍ତ, ଆଉ ମୁଁ ଏଇ ଭୋଟ ଚଳଚ୍ଚିତ୍ରରେ ବିପ୍ଳବ ଭୂମିକାରେ ଅଭିନୟ କରିଛି। ଆଉ ବର୍ତ୍ତମାନ ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟତା ହାସଲ କରିସାରିଛି। ବହୁତ ଲୋକମାନେ ଆମକୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି। ଆଉ ଓଡ଼ିଶାର ଚାରିଆଡ଼େ ସିନେମା ଲାଗିଛି ହଲ୍ରେ, ଆଉ ବହୁତ ଭଲ ପ୍ରତିକ୍ରିୟା ମିଳୁଛି ଦର୍ଶକମାନଙ୍କଠୁ। ଏଭଳି ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ଲୋକମାନେ ନିଜ ପିଲାମାନଙ୍କ ପରୀକ୍ଷା ପାଇଁ ବି ବହୁତ ଲୋକ ଦେଖିପାରୁନାହାନ୍ତି, ଯେଉଁମାନେ ଆମକୁ ଭଲ ପାଇଛନ୍ତି, ଯେଉଁମାନେ ଆମକୁ ମଞ୍ଚରେ ଅଭିନୟ କରୁଥିବାର ଦେଖିଛନ୍ତି। ଆଉ ସେମାନେ ବାରମ୍ବାର ଏଇଆ ରିକ୍ୱେଷ୍ଟ କରୁଛନ୍ତି ଯେ ଆଉ ଥରେ କେମିତି ଏକ୍ଜାମ୍ ପରେ ପୁଣି ଥରେ କେମିତି ହଲ୍ରେ ଲାଗିପାରିବ। ତ ଆମେ ତ ଏସବୁ ବିଷୟରେ କିଛି ଜାଣିନୁ, ଆମେ ତ ଅଭିନେତା। ଆଉ ଆମେ ନିଶ୍ଚୟ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା କରିବୁ ଏ ବିଷୟରେ। ଯେଉଁମାନେ ବି ଏ ସିନେମା ଦେଖିବାରୁ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଆମକୁ ଆଜି ମଞ୍ଚରୁ ଭଲ ପାଇବା ଦେଇ ଆସିଛନ୍ତି, ସେମାନେ କେବେ ବି ହେଲେ ଏ ସିନେମା ଦେଖିବାରୁ ବଞ୍ଚିତ ହେବେନି, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ନିଶ୍ଚୟ ଆମେ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଭଳି ସିନେମା ଆଉ ଥରେ ପରୀକ୍ଷା ପରେ, ପିଲାମାନଙ୍କର ପରୀକ୍ଷା ପରେ ପୁଣି ଥରେ ପ୍ରେକ୍ଷାଳୟରେ ଆସୁ।
ନମସ୍କାର, ମୁଁ ସୀତାଂଶୁ ରଥ, ଭୋଟ ଚଳଚ୍ଚିତ୍ରରେ ଗାଁ ପୂଜାରୀ ଭୂମିକାରେ ଅଭିନୟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଦେଖିଥିବେ ଭୋଟ ସିନେମା। ଏବେ ସମସ୍ତ ପ୍ରେକ୍ଷାଳୟରେ ଓଡ଼ିଶା ସାରା ଚାଲିଛି ଏବଂ ଯଦି ଦେଖିନାହାନ୍ତି ନିଶ୍ଚୟ ଯାଇକି ଦେଖନ୍ତୁ। ବହୁତ ସୁନ୍ଦର ସିନେମା ହେଇଛି। ଅଜୟ ମହାପାତ୍ରଙ୍କ ରଚିତ, ଦେବାଶିଷ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ, ଅତୀଶ ରାଉତଙ୍କ ଦ୍ୱାରା ପ୍ରଯୋଜିତ। ବହୁତ ସୁନ୍ଦର ମୌଳିକ କାହାଣୀ ଉପରେ, ଗାଁର କାହାଣୀ ଉପରେ ସିନେମା ହେଇଛି। ଆମକୁ ଚାରିଆଡ଼ୁ ପ୍ରତିକ୍ରିୟା ମିଳୁଛି ଓଡ଼ିଶା ସାରା ଯେ ସିନେମା ବହୁତ ଭଲ ହେଇଛି। କିନ୍ତୁ ଏଇଟା ଯେହେତୁ ଏକ୍ଜାମ୍ ସିଜିନ୍ ଚାଲିଛି, ବହୁତ ଲୋକ ଦେଖିପାରୁନାହାନ୍ତି, ଦେଖିବାରୁ ବଞ୍ଚିତ ହୋଇଯାଉଛନ୍ତି, କାହିଁକିନା ପିଲାମାନଙ୍କର ଏକ୍ଜାମ୍ ସିଜିନ୍ ଚାଲିଛି। ତ ଏ ବିଷୟରେ ତ ଆମେ ଏମିତି କିଛି ନିର୍ଭର ପ୍ରତିଶ୍ରୁତି ଦେଇପାରୁନୁ, କିନ୍ତୁ ଆମେ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା କରୁଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେଉଁ ଏକ୍ଜାମ୍ ସିଜନ୍ ପରେ କେମିତି ଆଉଥରେ ବି ଆମେ ଆଉଥରେ ରିଲିଜ୍ କରିବୁ, ଅଲଗା ପ୍ରେକ୍ଷାଳୟରେ ପକାଇ ପାରିବୁ, ସୋ that ଯେଉଁମାନେ ବଞ୍ଚିତ ହୋଇଛନ୍ତି ଏଇଟା ଦେଖିବା ପାଇଁ, ସେମାନେ ଆଉଥରେ ଦେଖିପାରିବେ। ପିଲାମାନେ ନିଶ୍ଚୟ ଦେଖିବା ଦରକାର ଏଇଟା କେମିତି ସୋସାଇଟି ଉପରେ ହେଇଛି, ଗାଁର କଲଚର୍ ଉପରେ ହେଇଛି। ଏଇଟା ତ ପିଲାମାନେ ନିଶ୍ଚୟ ଦେଖିବା ଦରକାର। ତେଣୁ ଆମେ ଏଇଟା ଚେଷ୍ଟା କରିବୁ ଯେମିତି ଏକ୍ଜାମ୍ ସିଜନ୍ ପରେ ଆଉଥରେ ମଧ୍ୟ ଲାଗିବ।
ଆପଣଙ୍କ ରୋଲ୍?
ମୁଁ ଗାଁର ଗୋଟେ ପୂଜାରୀ ଭୂମିକାର ଅଭିନୟ କରୁଛି, ଯିଏକି ଖଳ ପ୍ରକୃତିର ଲୋକ। ବାକି ଆପଣ ସିନେମା ଦେଖିଲେ ନିଶ୍ଚୟ ଜାଣିପାରିବେ ଏଇଟା ଖଳ ପ୍ରକୃତିର ସିନେମା, ଖଳ ପ୍ରକୃତିର ମୋର କ୍ୟାରେକ୍ଟର।
ଏଟା ତ ଅତି ସୁନ୍ଦର ହେଇଛି। ଆମର ବର୍ତ୍ତମାନର ରାଜନୀତିକୁ ନେଇକି ଯେଉଁ ଭଳିଆ ଏଇଠି ଗୋଟେ ମାନେ ପିକ୍ଚରଟା ତିଆରି ହେଇଛି, ବହୁତ ସୁନ୍ଦର ଲାଗିଛି। ୟା ସହିତ ଆମର ଯେଉଁ HLର ଏମ୍ପ୍ଲୟି ଭାଇମାନେ ଯେଉଁ ଅଭିନୟ କରିଛନ୍ତି, ବହୁତ ହି ସୁନ୍ଦର। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଗୋଟେ HL ଭାଇମାନଙ୍କର ପ୍ରୋଗ୍ରାମ, ଗୋଟେ ପିକ୍ଚର ଦେଖିବାକୁ। ଏତେ ସୁନ୍ଦର ଅଭିନୟ କରିଛନ୍ତି, ଲାଗୁଛି କି ଅଲ୍ ଓଭର ଓଡ଼ିଶାରେ ସବୁ ଯେତିକି ଅଛନ୍ତି ଆମର ଓଡ଼ିଆ ଭାଇମାନେ, ଭଉଣୀମାନେ, ଏ ଫିଲ୍ମକୁ ଆସନ୍ତୁ, ହଲ୍ରେ ଦେଖନ୍ତୁ। ବହୁତ ସୁନ୍ଦର ଇଏ ହେଇଛି ଷ୍ଟୋରିଟା, ଦେଖିକି କିଛି ଶିକ୍ଷା ଅନୁଭବ କରନ୍ତୁ।
କୋରାପୁଟ
କୋରାପୁଟବାସୀ, ଓଡ଼ିଶାବାସୀଙ୍କୁ କହୁଛନ୍ତି, ଆପଣ 100% ଆସନ୍ତୁ, ପରିବାର ସହିତ ଫିଲ୍ମଟାକୁ ଦେଖନ୍ତୁ ଆଉ ବହୁତ କିଛି ଶିଖିବା ଜିନିଷ ଅଛି, ଶିଖନ୍ତୁ।
ଆପଣ କ'ଣ ଶିଖିଲେ?
ଆଜିର ରାଜନୀତି ବିଷୟରେ କେମିତି ଲୋକଙ୍କୁ ଠକିକି ଆଜି ଯେମିତି କରାହେଉଛି, ମାନେ ଭୋଟ ନିଆହେଉଛି, ଗୋଟେ ଖଣ୍ଡେ ଖଣ୍ଡେ ଭୋଟକୁ ଆମକୁ କେମିତି ଡିଭାଇଡ଼ କରାହେଉଛି, ପଇସାର ଲାଞ୍ଚ ଦେଇକି କେମିତି ଆମମାନଙ୍କୁ କିଣା ହେଉଛି, ସେଇ ବିଷୟରେ ଶିକ୍ଷାଗତ ଯୋଗ୍ୟ ହେଲା।
ସଦାଶିବ କୁଲଦୀପ, କୋରାପୁଟର ବାସିନ୍ଦା, କୋରାପୁଟିଆ ପିଲା। ପିକ୍ଚର ଦେଖିଲୁ। ଓଡ଼ିଶା ହଉ କିମ୍ବା କୋରାପୁଟ ହଉ, ଗୋଟିଏ ଏକା। କିନ୍ତୁ ଏ ପିକ୍ଚରଟା ଭୋଟ ଇଲେକ୍ସନ୍ ପାଇଁ ଠିକ୍ ଅଛି, ବହୁତ ଭଲ ଅଛି। ଏଇଟା ନେଇକି ଝିକା ଟାଣି ହେଇକିରି ନେଇଯାଉଛନ୍ତି, ଏଇଟା କେବେ ନ ହଉ।
ପଇସା ଦେଇକି କିଣା ହେଉଛି।
କିଣା ହେଉଛି, ଏଇଟା କେବେ ନ ହଉ।
ଏ କୋରାପୁଟ ଲୋକ ଜାଣନ୍ତୁ।
ଏ ଜାଣନ୍ତୁ ଏଇଟା।
ମାନେ ଠିକ୍ ଲୋକଙ୍କୁ ଭୋଟ ଦେବା ପାଇଁ କହୁଛ।
ଠିକ୍ରେ ରଖନ୍ତୁ। ଆମକୁ କୋରାପୁଟରେ ନେଇକି ବହୁତ ଭୋଟ ଅଛି କି ଓଡ଼ିଶା ସାରା ଭୋଟ ଅଛି, କିନ୍ତୁ ବିକ୍ରି ହେଉନାହିଁ। ସେତିକି ଏକା ଏଇ ପିକ୍ଚର ଦେଖିଲେ ଜାଣି ହେବ, ସେତିକି ଏକା କଥା।
ତାହେଲେ କହୁଛନ୍ତି ବାଛିକି ଭୋଟ।
ସେ
ସାହୁ। ଭୋଟ ମାଧ୍ୟମରେ ଆପଣ ଦେଖନ୍ତୁ, ନିଜର ଯେଉଁ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପୂର୍ବରୁ ଆପଣ କିଭଳି ଭାବରେ ନିଜର ମତଦାନ କରିବେ ଏବଂ ପାରିବାରିକ ସମସ୍ୟାକୁ କିପରି ଭୋଟ ମାଧ୍ୟମରେ ଚିତ୍ରଣ କରାଯାଇଛି ଏବଂ କିଭଳି ପରିବାରକୁ ଭାଙ୍ଗି ଦିଆଯାଇଛି, ପଞ୍ଚାୟତକୁ ଭାଙ୍ଗି ଦିଆଯାଉଛି, ଏମିତି ରାଜନୀତିକର କୁତନ୍ତ୍ରରେ ନ ପଡ଼ି ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଏହା ଏକ ମାନେ ଉପଦେଶ ଛଳରେ ବହୁତ କିଛି କଥା ଦେଖିବାକୁ ମିଳିବ। ପରିବାର ସହିତ ଦେଖନ୍ତୁ ଏବଂ ମୁଭିକି ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏନ୍ଜୟ କରିବା ପାଇଁ କୁହନ୍ତୁ ଏବଂ ଏହା ଏକ ଉପଦେଶ, ଏଇଟା ନିଜର ଜୀବନ ଶୈଳୀରେ ମଧ୍ୟ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏହି ଭୋଟ ମାଧ୍ୟମରେ ଏତିକି ମୋର ମେସେଜ ଅଛି ଏବଂ ସବୁ ପ୍ରତ୍ୟେକଟି ଚରିତ୍ର ମାନେ ନିଖୁଣ ଭାବରେ ନିଜର ଚରିତ୍ର ଅଭିନୟ କରିଛନ୍ତି।